ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 19 ତାରିଖ ଶୁକ୍ରବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ଡ୍ରାଇଭିଂ ଲାଇସେନ୍ସ ଆପଣମାନେ ଘରେ କିପରି ଭାବରେ ଆବେଦନ କରିପାରିବେ, ସେ ବିଷୟରେ ଜାଣିବା। ତେବେ ଆଜି ସନ୍ଧ୍ୟାଠୁ ବଢ଼ିଯିବ ବର୍ଷାର ପରିମାଣ, 20 ତାରିଖ ପର୍ଯ୍ୟନ୍ତ ରହିବ ପ୍ରଭାବ। ସେପଟେ ପିଏନ୍ବି ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖବର ଆସିଛି, ଏଣିକି ସ୍ୱାମୀ ସ୍ତ୍ରୀ ଦୁହିଁଙ୍କୁ ପିଏମ୍ କିଷାନ ଯୋଜନାର 6000 ଟଙ୍କା ମିଳିବ। ତେବେ ସେପଟେ ରହିଛି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କ୍ଷତିଗ୍ରସ୍ତ ଅଞ୍ଚଳରେ ଦିଆଯିବ 15 ଦିନ ମାଗଣା ରିଲିଫ୍। ସେପଟେ ଟ୍ରେନ୍ରେ ଯାତ୍ରା କରୁଥିବା ପିଲାମାନଙ୍କ ପାଇଁ ନୂଆ ନିୟମ ଆସିଛି। ପୋଷ୍ଟ ଅଫିସରେ ଶାନଦାର ଯୋଜନା ରହିଛି, ପ୍ରତିଦିନ 50 ଟଙ୍କା ରଖି ପାଇପାରିବେ ଲକ୍ଷାଧିକ ଟଙ୍କା। ସେପଟେ ଏସ୍ବିଆଇ ଜାରି କରିଛି ମାଗଣା ବ୍ୟାଙ୍କିଂ ସେବା। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଡ୍ରାଇଭିଂ ଲାଇସେନ୍ସ ଘରେ ବସି ଆରାମରେ ଅନଲାଇନରେ ଆପ୍ଲାଏ କରିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ paribahan.gov.inକୁ ଯିବାକୁ ପଡ଼ିବ। ଅନଲାଇନ୍ ସେବାକୁ ଯାଆନ୍ତୁ ଏବଂ ଡ୍ରାଇଭିଂ ଲାଇସେନ୍ସ ସମ୍ବନ୍ଧୀୟ ସେବା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ରାଜ୍ୟ ଚୟନ କରନ୍ତୁ। ଏଠାରେ ଶିକ୍ଷାର୍ଥୀ ଲାଇସେନ୍ସ ପ୍ରୟୋଗର ବିକଳ୍ପ ବାଛନ୍ତୁ। ନିର୍ଦ୍ଦେଶାବଳୀକୁ ଭଲ ଭାବରେ ପଢ଼ନ୍ତୁ ଏବଂ ସେହି ଅନୁଯାୟୀ ଆପଣଙ୍କ ବ୍ୟକ୍ତିଗତ ବିବରଣୀ ମଧ୍ୟ ପୂରଣ କରନ୍ତୁ। ଏଠାରେ ଆପଣଙ୍କୁ ମୋବାଇଲ ନମ୍ବର ଏବଂ ଆଧାର ନମ୍ବର ମଧ୍ୟ ପଚରାଯିବ। ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ ଫର୍ମ ମଧ୍ୟ ପୂରଣ କରନ୍ତୁ ଏବଂ ଆବଶ୍ୟକ ଡକ୍ୟୁମେଣ୍ଟ ମଧ୍ୟ ଅପଲୋଡ଼ କରନ୍ତୁ। ପରୀକ୍ଷା ପାଇଁ ତାରିଖ ସିଲେକ୍ଟ କରନ୍ତୁ ଏବଂ ପଇସା ମଧ୍ୟ ପୈଠ କରନ୍ତୁ। ତେବେ ଯଦି ଆପଣଙ୍କ ରାଜ୍ୟରେ ଲର୍ଣ୍ଣର୍ସ ଲାଇସେନ୍ସ ପାଇଁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନଲାଇନ୍ ଅଛି, ତେବେ ଆବେଦନ କରିବା ସମୟରେ ଆପଣଙ୍କୁ ଆଧାର ପ୍ରାମାଣୀକରଣର ବିକଳ୍ପ ଚୟନ କରିବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ ଆଉ ଆରଟିଓ ଯିବାକୁ ପଡ଼ିବ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଜି ସନ୍ଧ୍ୟାଠାରୁ ବଢ଼ିବ ବର୍ଷାର ପରିମାଣ, 20 ତାରିଖ ପର୍ଯ୍ୟନ୍ତ ରହିବ ପ୍ରଭାବ। ତେବେ ସୂଚନା ଅନୁସାରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଉତ୍ତର ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ମିଆଁମାର ଏବଂ ବାଂଲାଦେଶ ଉପକୂଳରେ ସକ୍ରିୟ ହୋଇଛି। ଆଗାମୀ 12 ଘଣ୍ଟା ମଧ୍ୟରେ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସହିତ ଆଗାମୀ 24 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବ। ଏହାର ଗତି ପଥ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ ଏହାର ପ୍ରଭାବ 20 ତାରିଖ ପର୍ଯ୍ୟନ୍ତ ରହିବ। ଏହା ସହିତ 21 ତାରିଖ ବେଳକୁ ଏହା କ୍ରମଶଃ ଦୁର୍ବଳ ହେବାର ସମ୍ଭାବନା ରହିଛି। ଆଜି ସନ୍ଧ୍ୟାଠାରୁ ବର୍ଷାର ପରିମାଣ ବଢ଼ିଯିବ। 20 ତାରିଖରେ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତେବେ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ମେଘୁଆ ପାଗ ରହିବ। ସନ୍ଧ୍ୟାରେ ବର୍ଷାର ପରିମାଣର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପିଏନ୍ବି ଗ୍ରାହକଙ୍କ ପାଇଁ ବଡ଼ ଖବର। ତେବେ ସୂଚନା ଅନୁସାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ପିଏନ୍ବି ନିଜ ଗ୍ରାହକଙ୍କୁ କେୱାଇସି ଅପଡେଟ୍ କରିବା ପାଇଁ କହିଛି। ବ୍ୟାଙ୍କ ଟ୍ୱିଟ୍ରେ କହିଛି ଯେ ଯେଉଁ ସବୁ ଗ୍ରାହକ 31 ଅଗଷ୍ଟ 2022 ମଧ୍ୟରେ କେୱାଇସି କରି ନେଇନାହାନ୍ତି, ସେମାନଙ୍କୁ ଭରିବାକୁ ପଡ଼ିବ ଟଙ୍କା। ତେବେ ଗତ କିଛି ମାସରୁ ବ୍ୟାଙ୍କ ଏହାର ଗ୍ରାହକମାନଙ୍କୁ ଇ କେୱାଇସି କରିବାକୁ ଆଲର୍ଟ କରିଛି। କେୱାଇସି ଅପଡେଟ୍ କରିବା ଦ୍ୱାରା ଗ୍ରାହକମାନଙ୍କ ଆକାଉଣ୍ଟ ଆକ୍ଟିଭ ରହିବ ଏବଂ ସେମାନେ ଫଣ୍ଡ ଟ୍ରାନ୍ସଫର ଭଳି କାମ ସହଜରେ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସ୍ୱାମୀ ସ୍ତ୍ରୀଙ୍କୁ ମିଳିବ 6000 ଟଙ୍କା। ତେବେ ସୂଚନା ଅନୁସାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା, ଅର୍ଥାତ୍ 2000 ଟଙ୍କାର ତିନୋଟି କିସ୍ତି ଚାଷୀ ଭାଇଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁସାରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି କେହି ଏପରି କରନ୍ତି, ତେବେ ସରକାର ତାଙ୍କୁ ନକଲି ବୋଲି କହି ତାଙ୍କଠାରୁ ଟଙ୍କା ଫେରାଇ ଆଣିବେ। ଏହା ବ୍ୟତୀତ ଏପରି ଅନେକ ବ୍ୟବସ୍ଥା ରହିଛି, ଯାହା କୃଷକମାନଙ୍କୁ ଅଯୋଗ୍ୟ କରିଥାଏ। ଯଦି ଅଯୋଗ୍ୟ କୃଷକମାନେ ଏହି ଯୋଜନାର ଲାଭ ଉଠାନ୍ତି, ତେବେ ସରକାରଙ୍କୁ ସମସ୍ତ କିସ୍ତି ତାଙ୍କ ଫେରସ୍ତ କରିବାକୁ ପଡ଼ିବ। ଏହି ଯୋଜନାରେ ନିୟମ ଅନୁଯାୟୀ ଯଦି କୃଷକ ପରିବାରରେ କେହି ଟ୍ୟାକ୍ସ ଦିଅନ୍ତି, ତେବେ ଏହି ଯୋଜନାର ଲାଭ ମିଳିବ ନାହିଁ। ଯଦି ପତି ପତ୍ନୀଙ୍କ ମଧ୍ୟରୁ କେହି ଗତ ବର୍ଷ ଆୟକର ପ୍ରଦାନ କରିଛନ୍ତି, ତେବେ ମଧ୍ୟ ସେମାନେ ଏହି ଯୋଜନାର ଲାଭ ପାଇବେ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କ୍ଷତିଗ୍ରସ୍ତ ଅଞ୍ଚଳରେ ଦିଆଯିବ 15 ଦିନ ମାଗଣା ରିଲିଫ୍। ତେବେ ସୂଚନା ଅନୁସାରେ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ 15 ଦିନ ପାଇଁ ରିଲିଫ୍ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଆକାଶମାର୍ଗରୁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ବୁଲିବା ପରେ ନବୀନ ବାବୁ ଏହି ଘୋଷଣା କରିଛନ୍ତି। ତେବେ ସେହିପରି ପାଣି ଛାଡ଼ିବାର 7 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ, 15 ଦିନ ମଧ୍ୟରେ ସହାୟତା ପ୍ରଦାନ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପ୍ରଭାବିତ ଅଞ୍ଚଳରେ ଚାଲିଥିବା ସମସ୍ତ ପ୍ରକାର ସହାୟତା, ଯେପରିକି ରିଲିଫ ଏବଂ ରନ୍ଧା ଖାଦ୍ୟ ଯୋଗାଣ, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଯୋଗାଣକୁ ତ୍ୱରାନ୍ୱିତ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପ୍ରଭାବିତ ଅଞ୍ଚଳରେ ଗୋରୁଗାଈମାନଙ୍କୁ ଆବଶ୍ୟକୀୟ ଖାଦ୍ୟ, ଗୋଖାଦ୍ୟ ଏବଂ ପ୍ରାଣୀ ଚିକିତ୍ସା ଯୋଗାଇ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଟ୍ରେନରେ ଯାତ୍ରା କରୁଥିବା ପିଲାମାନଙ୍କ ପାଇଁ ରେଲୱେର ବଡ଼ ନିଷ୍ପତ୍ତି। ତେବେ ସୂଚନା ଅନୁସାରେ 5 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ଟିକେଟ୍ କ୍ରୟ କରିବା ଏବଂ ବର୍ଥ ବୁକ୍ କରିବା ଯାତ୍ରୀମାନଙ୍କ ପାଇଁ ଇଚ୍ଛାଧୀନ ଅଟେ। ଯଦି କୌଣସି ବର୍ଥ ବୁକ୍ କରାଯାଉନାହିଁ, ତେବେ 5 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ମାଗଣା ଯାତ୍ରା ନିମନ୍ତେ ଅନୁମତି ପ୍ରଦାନ କରାଯାଉଛି। ତେବେ ନିକଟରେ ଗଣମାଧ୍ୟମର ରିପୋର୍ଟରେ ଦର୍ଶାଯାଇଥିଲା ଯେ ଟ୍ରେନରେ ଯାତ୍ରା କରୁଥିବା ପିଲାମାନଙ୍କ ପାଇଁ ଟିକେଟ୍ ବୁକିଂ ନେଇ ଭାରତୀୟ ରେଳ ନିୟମକୁ ପରିବର୍ତ୍ତନ କରିଛି। ଏହି ରିପୋର୍ଟ ଗୁଡ଼ିକରେ ଦାବି କରାଯାଇଥିଲା ଯେ ଏହା 1ରୁ 4 ବର୍ଷ ପର୍ଯ୍ୟନ୍ତ ବୟସର ପିଲାମାନଙ୍କ ନିମନ୍ତେ ଟ୍ରେନ୍ ଯାତ୍ରା କରିବା ପାଇଁ ଟିକେଟ୍ କରିବାକୁ ପଡ଼ିବ। ତେବେ ଏହି ଖବରଗୁଡ଼ିକ ଏବଂ ଗଣମାଧ୍ୟମ ରିପୋର୍ଟ ଗୁଡ଼ିକ ବିଭ୍ରାନ୍ତକର ଅଟେ। ଏହାକୁ ସୂଚିତ କରି କୁହାଯାଇଛି ଯେ ଟ୍ରେନରେ ଯାତ୍ରା କରୁଥିବା ପିଲାମାନଙ୍କ ପାଇଁ ଟିକେଟ୍ ବୁକିଂ ନେଇ ଭାରତୀୟ ରେଳବାଇ କୌଣସି ବି ପରିବର୍ତ୍ତନ ଆଣିନାହିଁ। ଯାତ୍ରୀମାନଙ୍କର ଚାହିଦା ଅନୁଯାୟୀ ଟିକେଟ୍ କିଣିବା ପାଇଁ 5 ବର୍ଷରୁ କମ୍ ପିଲାମାନଙ୍କ ନିମନ୍ତେ ବର୍ଥ ବୁକ୍ କରିବା ପାଇଁ ସେମାନଙ୍କୁ ଏକ ବିକଳ୍ପ ମଧ୍ୟ ଦିଆଯାଉଛି। ଯଦି ସେମାନେ ଏକ ପୃଥକ ବର୍ଥ ଚାହୁଁଛନ୍ତି, ତେବେ ଏହା ମାଗଣା ରହିଛି, ଯେଉଁଥିରେ କି ପୂର୍ବ ଭଳି ରହିଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୋଷ୍ଟ ଅଫିସର ଏକ ଶାନଦାର ଯୋଜନା, ଯେଉଁଥିରେ କି ପ୍ରତିଦିନ 50 ଟଙ୍କା ରଖି ପାଇପାରିବେ ଲକ୍ଷାଧିକ ଟଙ୍କା। ତେବେ ଏହି ଯୋଜନାର ନାଁ ହେଉଛି ପୋଷ୍ଟ ଅଫିସ ଗ୍ରାମ ସୁରକ୍ଷା ଯୋଜନା। ଏହା ଏକ ପ୍ରକାର ବୀମା ଯୋଜନା। ତେବେ ଆପଣଙ୍କୁ ପ୍ରତିଦିନ ମାତ୍ର 50 ଟଙ୍କା ଏବଂ ପ୍ରତି ମାସରେ 1500 ଟଙ୍କା ବିନିଯୋଗ କରିବାକୁ ପଡ଼ିବ ଏବଂ ଆପଣ 35 ଲକ୍ଷ ଟଙ୍କା ପାଇପାରିବେ। ଏହି ଯୋଜନାରେ ବିଶେଷ କଥା ହେଉଛି, 19ରୁ 55 ବର୍ଷର ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ନେଇପାରିବେ। ତେବେ ଏହାର ସର୍ବନିମ୍ନ ରାଶି ହେଉଛି 10,000 ଟଙ୍କା। ଏହା ବ୍ୟତୀତ ଯଦି ଆମେ ସର୍ବାଧିକ ପରିମାଣ ବିଷୟରେ ଆଲୋଚନା କରିବା, ତେବେ 10 ଲକ୍ଷ ଟଙ୍କା ରହିଛି। ତେବେ ପ୍ରିମିୟମ ରାଶି ତ୍ରୈମାସିକ ଏବଂ ମାସିକ, ଅଧା ବାର୍ଷିକ ଏବଂ ବାର୍ଷିକ ଭିତ୍ତିରେ ମଧ୍ୟ ପ୍ରଦାନ କରାଯାଇପାରିବ। ପ୍ରିମିୟମ ଦେବାକୁ 30 ଦିନରେ ଏକ ଅନୁଗ୍ରହ ଅବଧି ରହିଛି। ଏହି ଯୋଜନା ଅଧୀନରେ ଲୋନ୍ ମଧ୍ୟ ନେଇପାରିବେ, କିନ୍ତୁ ପଲିସି ନେବାର 4 ବର୍ଷ ପରେ ଏହି ଲୋନ୍ ସୁବିଧା ପାଇପାରିବେ। ଏହି ଯୋଜନାରେ ଜୀବନ ବୀମାର ଲାଭ ମଧ୍ୟ ଉପଲବ୍ଧ। ଏହି ପଲିସିକୁ 3 ବର୍ଷ ପରେ ଭାଙ୍ଗି ଦେଇପାରିବେ। ଏଥିରେ ଗ୍ରାହକମାନେ ବୋନସ୍ ସୁବିଧା ମଧ୍ୟ ପାଇପାରିବେ। ଗ୍ରାହକଙ୍କୁ 1000 ଟଙ୍କା ପ୍ରତି 65 ଟଙ୍କା ନିଶ୍ଚିତ କରାଯାଇଥିଲା। ତେବେ ଇଣ୍ଡିଆ ପୋଷ୍ଟରୁ ଆପଣ ଏହି ପଲିସି ବାବଦରେ ଜାଣିପାରିବେ। ଏହିପରି ଭାବରେ ଆପଣ 35 ଲକ୍ଷ ଟଙ୍କା ପାଇପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏସ୍ବିଆଇ ଜାରି କରିଛି ମାଗଣା ବ୍ୟାଙ୍କିଂ ସେବା। ତେବେ ସୂଚନା ଅନୁସାରେ ଷ୍ଟେଟ୍ ବ୍ୟାଙ୍କ ଏହାର ଦ୍ୱାରପାଳ ବା ଡୋର୍ ଷ୍ଟେପ୍ ବ୍ୟାଙ୍କ ସେବା ଆରମ୍ଭ କରିଛି, କିନ୍ତୁ କୋଭିଡ-19 ମହାମାରୀ ସମୟରେ ଏହା ଅଧିକ ଉପଯୋଗୀ ହୋଇପାରିଛି। ତେବେ ବର୍ତ୍ତମାନ ଏସ୍ବିଆଇ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ମାଗଣା ଦ୍ୱାର ସେବା ଘୋଷଣା କରିଛି। ତେବେ ମାଗଣା ଏସ୍ବିଆଇ ଦ୍ୱାରପାଳ ବା ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସେବା ଏହି ଗ୍ରାହକଙ୍କ ପାଇଁ ମାସରେ ତିନିଥର ଉପଲବ୍ଧ ହୋଇପାରିବ। ତେବେ ନିକଟରେ ଏକ ଟ୍ୱିଟ୍ରେ ଏହି ପଦକ୍ଷେପ ଘୋଷଣା କରିଛନ୍ତି। ଏସ୍ବିଆଇ ମାସକୁ ତିନିଥର ମାଗଣା ବା ଡୋରଷ୍ଟେପ୍ ବ୍ୟାଙ୍କିଂ ସେବା ସାହାଯ୍ୟ କରିବ ବୋଲି ସୋମବାର କିମ୍ବା ଅଗଷ୍ଟ 15ରେ ଏହି ଦିନ ଟ୍ୱିଟ୍ କରି ଜଣାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଣିକି ବିନା ଲିଙ୍କରେ ହ୍ୱାଟ୍ସଆପ୍ ଚଲାଇ ପାରିବେ ୱିଣ୍ଡୋଜ୍ ବ୍ୟବହାରକାରୀ। ତେବେ ସୂଚନା ଅନୁସାରେ ୱିଣ୍ଡୋଜ୍ ବ୍ୟବହାରକାରୀଙ୍କ ପାଇଁ ଏକ ଆପ୍ ଭାବରେ ଉପଲବ୍ଧ ହୋଇଯିବ ମେଟା ଅଧୀନ ହ୍ୱାଟ୍ସଆପ୍। ତେବେ ଏଣିକି ଆଉ ୱିଣ୍ଡୋଜ୍ ବ୍ୟବହାରକାରୀଙ୍କୁ ବାର୍ତ୍ତା ପଠାଇବା କିମ୍ବା ଗ୍ରହଣ କରିବା ପାଇଁ ଫୋନ୍କୁ ଲିଙ୍କ କରିବାକୁ ପଡ଼ିବ ନାହିଁ। ଆପଣ କେବଳ ଲାପଟପ୍ ଆପ୍ ଡାଉନଲୋଡ୍ କରି ଅନ୍ୟ ଆପ୍ ଭଳି ହ୍ୱାଟ୍ସଆପ୍ ମଧ୍ୟ ବ୍ୟବହାର କରିପାରିବେ। ହ୍ୱାଟ୍ସଆପ୍ ଆପ୍ ପାଇଁ ଆପଣ ପ୍ରକାଶ କରିଛି ଯେ ଆପ୍ ବେଟା ବାହାରେ ମାଇକ୍ରୋସଫ୍ଟ ଷ୍ଟୋରରେ ଡାଉନଲୋଡ୍ କରିବାକୁ ଉପଲବ୍ଧ ରହିବ। ତେବେ ପୂର୍ବରୁ ୱିଣ୍ଡୋଜ୍ ବ୍ୟବହାରକାରୀଙ୍କୁ ହ୍ୱାଟ୍ସଆପ୍ ଆପ୍ରେ ୱେବ୍ ଆଧାରିତ ଡେସ୍କଟପ୍ ଆପ୍ ଡାଉନଲୋଡ୍ କରିବାକୁ କିମ୍ବା ସେମାନଙ୍କର ୱେବ୍ ବ୍ରାଉଜରକୁ ମେସେଜିଂ ସେବା ପାଉନଥିଲା। ତେବେ ନୂତନ ଆପ୍ ୱିଣ୍ଡୋଜ୍ ଫଳରେ ହ୍ୱାଟ୍ସଆପ୍ ଆପ୍ ଆପଣଙ୍କୁ ଖୁବ୍ ଶୀଘ୍ର ଏବଂ ଦ୍ରୁତଗମ ପ୍ରକ୍ରିୟାରେ ସକ୍ଷମ ହେବ ବୋଲି ରିପୋର୍ଟରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଓଲା ଲଞ୍ଚ କରିଛି 141 କିଲୋମିଟର ରେଞ୍ଜ ଦେଉଥିବା ଶସ୍ତା ଇଲେକ୍ଟ୍ରିକ୍ ସ୍କୁଟର। ତେବେ ସୂଚନା ଅନୁସାରେ ଇଲେକ୍ଟ୍ରିକ୍ ସ୍କୁଟର ନିର୍ମାତା ଓଲା ଇଲେକ୍ଟ୍ରିକ୍ ଭାରତରେ ନିଜର ନୂଆ ଏସ୍ଆଇ ବା S1 ଇଭିକୁ ଲଞ୍ଚ କରିଛି, ଯାହାର ଏକ୍ସ ସୋରୁମ୍ ଦାମ ରହିଛି 99,999 ଟଙ୍କା। ନୂଆ ଓଲା S1 electric ସ୍କୁଟରକୁ S1 pro ଭଳି ହିଁ କରାଯାଇଛି। ତେବେ ଏହାକୁ 15 ଅଗଷ୍ଟରୁ 31 ଅଗଷ୍ଟ ଭିତରେ ଆପଣମାନେ 499 ଟଙ୍କା ଦେଇ ବୁକିଂ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଦୀପାବଳି ସୁଦ୍ଧା ସବୁ ଶସ୍ତା 5G smartphone ଆଣୁଛି ରିଲାଏନ୍ସ ଜିଓ। ତେବେ ସୂଚନା ଅନୁସାରେ ଜିଓ ଗ୍ରାହକଙ୍କ ପାଇଁ ଖୁସିର ଖବର ରହିଛି। ଏକ ମିଡିଆ ଖବର ମୁତାବକ ରିଲାଏନ୍ସ ଜିଓ ନିଜର 5G ଫୋନ୍କୁ ଚଳିତ ବର୍ଷ ଦୀପାବଳିରେ ଲଞ୍ଚ କରିପାରେ। ଏଥିପୂର୍ବରୁ ଜିଓ ନିଜର 4G ଫୋନ୍କୁ ଜିଓ ଫୋନ୍ ନେକ୍ସଟ ଗତ ବର୍ଷ ଦୀପାବଳିରେ ଆଣିଥିଲା। ତେବେ ଜିଓ ଫୋନ୍ 5Gକୁ ଏହି ବର୍ଷ ଶେଷ ସୁଦ୍ଧା ଲଞ୍ଚ କରାଯିବା ନେଇ ଆଶା ରହିଛି।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ଘରେ ମିଳିବ ବ୍ୟାଙ୍କର ସେବା। ତେବେ ସୂଚନା ଅନୁସାରେ ଆଉ ବ୍ୟାଙ୍କ ଦୌଡ଼ିବାକୁ ପଡ଼ିବ ନାହିଁ। ସାଧାରଣ ଲୋକଙ୍କ ସୁବିଧା ପାଇଁ State Bank of India door step banking service ଉପରେ ଗୁରୁତ୍ୱ ଦେଉଛି। କୋଭିଡ-19 ସମୟରେ ଲୋକେ ଘରୁ ବାହାରି ପାରୁନଥିବା ପ୍ରଥମ ଏହି ସେବା ଆରମ୍ଭ ହୋଇଥିଲା। ତେବେ ଏହି ସେବା ଦ୍ୱାରା ବରିଷ୍ଠ ନାଗରିକ, ଭିନ୍ନକ୍ଷମ, ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତି, କେୱାଇସି ପଞ୍ଜୀକରଣ କରିଥିବା ଆକାଉଣ୍ଟଧାରୀ ଏବଂ ନିଜ ଘରେ ଶାଖାର 5 କିଲୋମିଟର ମଧ୍ୟରେ ରହୁଥିବା ଅନ୍ୟ ସମସ୍ତ ଏସ୍ବିଆଇ ଗ୍ରାହକ ଉପରେ ଉପକୃତ ହୋଇପାରିବେ। ଦେଶର ସର୍ବବୃହତ୍ ବ୍ୟାଙ୍କ ଏସ୍ବିଆଇ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛି।